ବଡ଼ ଦୁର୍ଘଟଣା ହେଇଛି। ରାସ୍ତାରେ ଡ୍ରାଇଭର ମୃତ ଅବସ୍ଥାରେ ପଡ଼ିଛି। ଆଉ ସାମ୍ବାଦିକ ଯେତେବେଳେ ସେଇ ଘଟଣାର ଭିଜୁଆଲ ସଂଗ୍ରହ କରୁଛନ୍ତି, ସେତିକି ବେଳେ ଜଣେ ପୋଲିସ ବାବୁ ମୋବାଇଲ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି। ତେବେ କାହିଁକି ପୋଲିସ ବାବୁ ଏଭଳି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ମୋବାଇଲ ନେଉଥିଲେ, ତାକୁ ନେଇ ଯେତେବେଳେ ସାମ୍ବାଦିକ ଜଣକ ପଚାରିଥିଲେ, ବାବୁଙ୍କର ଉତ୍ତର ବଦଳିଗଲା। କହିଲେ, ତୁମେ ସାମ୍ବାଦିକ ବୋଲି ଜାଣିନଥିଲି। ତାହେଲେ କ'ଣ ସାଧାରଣ ଲୋକ ହେଇଥିଲେ କ'ଣ କରିଥାନ୍ତେ?
ଦେଇନାହାନ୍ତି, ମୁଁ ସେଇଥିପାଇଁ ମାଗିଲି ଆପଣଙ୍କୁ ଛଡ଼େଇ। ମୁଁ ଆପଣ ସତ କହିଲେ, ମୁଁ ଆପଣଙ୍କର ଛଡ଼େଇଥିଲି ନା ମାଗିଲି? ନା ନା, ଶୁଣନ୍ତୁ, ମୁଁ ଯୋଉଟା ନା ପରିଶ୍ରମ ଦେଇନାହାନ୍ତି। ମୁଁ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ମାଗିଲି ନା ଛଡ଼େଇଲି?
ଆପଣ ମୋବାଇଲ ଛଡ଼େଇ ନେଇଛନ୍ତି, ପବ୍ଲିକ ଦେଖିଛନ୍ତି ଆଜ୍ଞା।
ମିଛ କୁହନ୍ତୁନି, ମୁଁ ଆପଣଙ୍କୁ ମାଗିଛି। ଭଗବାନ ରାଣ ଖାଇ କହିଲେ ନା, ଭଗବାନ ରାଣ ଖାଇ କୁହନ୍ତୁ।
ହେଲେ କଥା କେବଳ ଏତିକି ନାହିଁ। ଭାବିବାର କଥା ଯେ ସାଧାରଣ ଲୋକ ହେଉ ବା ଯିଏ, ଯଦି ଭିଜୁଆଲ ନେଇଯାଉଛନ୍ତି ତାହେଲେ ବିପଦ କ'ଣ ରହିଛି? କୋଉଥିପାଇଁ ପୋଲିସ ବାବୁ ଏତେ ଡରିଲେ ଆଉ ସାମ୍ବାଦିକଙ୍କର ମୋବାଇଲ ଛଡ଼େଇବାକୁ ଦୌଡ଼ିଥିଲେ?
ଶୁଣନ୍ତୁ, ନାଇଁ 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 ନାଇଁ, ଆପଣ ଭଗବାନ ରାଣ କହନ୍ତୁ, ମୁଁ ଭଗବାନ ରାଣ ଦେଇ କହୁଛି, ମୁଁ ଛଡ଼େଇ ନାହିଁ, ମୁଁ ଆପଣଙ୍କୁ ମାଗିଛି। ଆପଣଙ୍କର ଯେହେତୁ ଆଇଡେଣ୍ଟି କାର୍ଡ଼ ନାହିଁ, ମୁଁ ସେଥିପାଇଁ ଆପଣଙ୍କୁ ମାଗିଲି। ମୁଁ କହିଲି ଆପଣ ଫଟୋ ଉଠାନ୍ତୁ। ଯେତେବେଳେ ଆପଣ ପ୍ରେସ୍ ବାଲା କହିଲେ, ମୁଁ ଆପଣଙ୍କୁ ଫେରେଇ ଦେଲି।
ତେବେ ଆସନ୍ତୁ ଏଇ ଘଟଣାକୁ ପ୍ରଥମେ ଯିବା, ଯେଉଁ ଘଟଣା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ। ରାତିଦିନ ପରିଶ୍ରମ କରି ଡ୍ରାଇଭରଟିଏ ଯେତେବେଳେ ଗାଡ଼ି ଚଲାଉଥାଏ, ତାର ଜୀବନ କେମିତି ଚାଲିଯାଏ ଆଉ କିଭଳି ମୃତ ଶବ ହୋଇ ପଡ଼ି ରୁହେ, ତାହା ଆଜି ଦେଖିବାକୁ ମିଳିଛି। ଗୁରୁବାର ଦିନ ସକାଳ 10ଟା ସମୟରେ ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ଦମକଳ କେନ୍ଦ୍ର ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ଡ୍ରାଇଭରଙ୍କର ଜୀବନ ଚାଲିଯାଇଛି, ସେହି ରାସ୍ତାରେ ପଡ଼ିଛନ୍ତି। କିନ୍ତୁ ଆମେ ସେହି ଭିଜୁଆଲକୁ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ସେପଟେ ଭଦ୍ରକ ଜାତୀୟ ରାଜପଥରେ ଅନେକ ଗାଡ଼ି ଯାଆ ଆସ କରୁଥିବା ବେଳେ ଆଉ ଦୁଇ ଗାଡ଼ି ଜାତୀୟ ରାଜପଥରେ ଭାଙ୍ଗିରୁଜି ପଡ଼ିଛି, ଯାହା ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେଇଥିବା ହାଇୱା ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏହି ଦୁର୍ଘଟଣାରେ ମାଲ ଅନଲୋଡ କରୁଥିବା ଟ୍ରକ୍ ଡ୍ରାଇଭରଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି। ସେପଟେ ଘଟଣାସ୍ଥଳରେ ହାଇୱେ ପେଟ୍ରୋଲିଂ ପୋଲିସ ଗାଡ଼ିର ଭିଡ଼ିଓ କରିବାରୁ ଗାଡ଼ି ଭିତରେ ବସିଥିବା ହାଇୱେ ପୋଲିସର ସବ୍ ଇନ୍ସପେକ୍ଟର, ଯାହାଙ୍କର ନାମ ଜଗନ୍ନାଥ ପଣ୍ଡା, ଚିହିଁକି ଉଠିଥିଲେ। ସାମ୍ବାଦିକଙ୍କ ମୋବାଇଲ ଛଡ଼େଇ ନେବା ସହ ସାମ୍ବାଦିକଙ୍କୁ ବିରୋଧ କରିଥିଲେ। କହିଥିଲେ, ମୋ ବିନା ଅନୁମତିରେ ଭିଜୁଆଲ ନେଇପାରିବ ନାହିଁ, ଏ ଗାଡ଼ିର ଭିଡ଼ିଓ କରିପାରିବ ନାହିଁ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଏହି ପୋଲିସ ବାବୁ ଜଣକ ସରକାରୀ ଗାଡ଼ିର ଭିଡ଼ିଓ ନେବାକୁ ମନା କରୁଛନ୍ତି, ଏ ପଛରେ କ'ଣ ରହିଛି କି ଅଲଗା କିଛି କାରଣ? ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଗୋଟିଏ ମଣିଷର ଜୀବନ ଚାଲିଗଲା, ଯଦି ସାମ୍ବାଦିକ ଭିଜୁଆଲ ନେଉଛନ୍ତି ତାହେଲେ ପୋଲିସ ବାବୁଙ୍କୁ ସେଥିରେ କ'ଣ ଅସୁବିଧା ହେଉଛି? ଆଉ ଯେତେବେଳେ ପୋଲିସ ବାବୁଙ୍କ ଉପରକୁ କ୍ୟାମେରା କରି ପ୍ରତିକ୍ରିୟା ନିଆଗଲା, ସେତେବେଳେ କଥା ବଦଳିଗଲା।
ଦେଇନାହାନ୍ତି, ମୁଁ ସେଇଥିପାଇଁ ମାଗିଲି ଆପଣଙ୍କୁ ଛଡ଼େଇ। ମୁଁ ଆପଣ ସତ କହିଲେ, ମୁଁ ଆପଣଙ୍କର ଛଡ଼େଇଥିଲି ନା ମାଗିଲି? ନା ନା, ଶୁଣନ୍ତୁ, ମୁଁ ଯୋଉଟା ନା ପରିଶ୍ରମ ଦେଇନାହାନ୍ତି। ମୁଁ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ମାଗିଲି ନା ଛଡ଼େଇଲି?
ଆପଣ ମୋବାଇଲ ଛଡ଼େଇ ନେଇଛନ୍ତି, ପବ୍ଲିକ ଦେଖିଛନ୍ତି ଆଜ୍ଞା।
ମିଛ କୁହନ୍ତୁନି, ମୁଁ ଆପଣଙ୍କୁ ମାଗିଛି। ଭଗବାନ ରାଣ ଖାଇ କହିଲେ ନା, ଭଗବାନ ରାଣ ଖାଇ କୁହନ୍ତୁ।
ତେବେ ଏଠାରେ କହିବାର କଥା ହେଉଛି, ଇଂରେଜମାନେ ଚାଲିଗଲେଣି ବହୁ ଆଗରୁ, କିନ୍ତୁ ଏବେ ବି କିଛି ପୋଲିସଙ୍କ ମୁଣ୍ଡରେ ସେମିତି ଲୋକମାନଙ୍କୁ ଦବେଇ ଦେବାର ଚେଷ୍ଟା ଜାରି ରହୁଛି। ଯେଉଁଠି ଲୋକମାନେ ଆଶା ବାନ୍ଧୁଛନ୍ତି ଯେ ପୋଲିସ ଆମ ସୁରକ୍ଷା ପାଇଁ ଅଛି, ତାହେଲେ ଏହି ପୋଲିସ ବାବୁଙ୍କର ଏହି ବ୍ୟବହାର କାହିଁକି? ଭଦ୍ରକରୁ ବିଜୟ କୁମାର କହଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।